ଏ ଶହ ଶହ ବର୍ଷର ପରମ୍ପରା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଇଏ ଆମ ପରିବାରର ପର୍ବ। ଇଏ 16 ଚୌପାଢ଼ୀର କଥା, ତା ଭିତରେ କୋତପୁର ଚୌପାଢ଼ୀ ହେଉଛି ଅନ୍ୟତମ। ଇଏ କେଉଁ କାଳରୁ ଚଳି ଆସୁଛି। ତାଙ୍କର ପିତା ସ୍ୱର୍ଗ ସୁଭାଷ ଚନ୍ଦ୍ର ଦକ୍ଷିଣରାୟ ମହାପାତ୍ରଙ୍କ ଅନ୍ତେ ଆମେ ତାଙ୍କର ଆଲୋକ ଚନ୍ଦ୍ର ଦକ୍ଷିଣରାୟ ମହାପାତ୍ରଙ୍କୁ ରାଜ ଅଭିଷେକ କଲୁ। ଏଇଟା ପାରିବାରିକ ପରମ୍ପରା ପ୍ରଥା କେଉଁ କାଳରୁ ଚଳି ଆସିଛି। ଏଠି ଚୌପାଢ଼ୀ ଅଛି, ତେଣୁ ଆପଣମାନେ ସମସ୍ତେ ଆସୁଛନ୍ତି। ଆଜି ଆମେ ବିଭିନ୍ନ ଆଡ଼ୁ ରଜା, କଳକଳ ରଜା, ଗଡ଼ମଧୁପୁର ମହାମାନ୍ୟ ରାଣୀ ଏବଂ ଏଇଠି ବଡ଼ିଆ ରଜା ଏବଂ ବହୁତ ସାମନ୍ତମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତା ସହିତ ଆମ ଆଖପାଖର ଅନେକ ପଞ୍ଚାୟତ ଗ୍ରାମ୍ୟରୁ, ସାହି ପଡ଼ିଶା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥିଲେ। ବିଶେଷ କରି ଆପଣମାନେ ଆମ ପରିବାରକୁ ଭଲ ପାଇବା ଦେଇଥିବାରୁ, ଆମର କାର୍ଯ୍ୟକ୍ରମକୁ କଭର କରିଥିବାରୁ ଆପଣମାନଙ୍କୁ ମଧ୍ୟ ଆମ ପରିବାର ତରଫରୁ କୃତଜ୍ଞତା ଜଣାଉଛି।
କେତେ ବର୍ଷ ପରେ ଏ କାର୍ଯ୍ୟକ୍ରମ ହେଇଛି ଆଜି?
ଇଏ ବୋଧେ 25 ବର୍ଷ ପରେ ଏ କାର୍ଯ୍ୟକ୍ରମ ହେଇଛି। ତାଙ୍କ ବାପାଙ୍କ ଦେହାନ୍ତ ପରେ ଏ କାର୍ଯ୍ୟକ୍ରମ ଆମେ
ଦେଖନ୍ତୁ, ଆଜିକାଲିର ଆଧୁନିକ ଯୁଗରେ ଏଭଳିଆ ପୁରୁଣା ପରମ୍ପରାକୁ ଯିଏ ବଞ୍ଚେଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ମାନେ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଯିଏ ଅଭିଷିକ୍ତ ହେଇଛନ୍ତି, ଯେଉଁ ପଦରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପରମ୍ପରା ଗୁଡ଼ା ଆସ୍ତେ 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 ଆମେ ଦେଖୁଛୁ ଗୋଟେ ସାଧାରଣ ଇଏରେ ଲୋପ ହେଇଗଲାଣି, କିନ୍ତୁ ବହୁତ ସୁନ୍ଦର ଭାବରେ ସିଏ ଆଜି ତାଙ୍କର ଏଣ୍ଟାୟାର ଫଙ୍କସନ୍ଟାକୁ କରିଛନ୍ତି। ଜାଗା ଜାଗାରୁ ରାଜାମାନଙ୍କୁ, ରାଣୀମାନଙ୍କୁ, ସାମନ୍ତମାନଙ୍କୁ ଡାକିଛନ୍ତି। ସେମାନେ ସମସ୍ତେ ବି ଆସିକି ପଗଡ଼ି ଭିଡ଼ିକି ତାଙ୍କୁ ଅଭିଷିକ୍ତ ବି କରିଛନ୍ତି, ଟୀକା ଲଗା କରିଛନ୍ତି। ତେଣୁ I wish him all the best and ତାଙ୍କର ଆଗକୁ ଯାହା ରେସ୍ପନ୍ସିବିଲିଟି ଅଛି, ତା ପାଇଁ ମୁଁ ତାଙ୍କୁ ଏବେଠୁ ଶୁଭକାମନା ଦେଉଛି। It was very nice, ବହୁତ ବଢ଼ିଆ ଲାଗିଲା।
ଆପଣଙ୍କୁ ଆଜି କେମିତି ଲାଗିଲା, ଗଡ଼ମଧୁପୁର ରାଣୀଙ୍କ ହିସାବରେ ଆପଣ ଯୋଗ ଦେଲେ ଏବଂ ଅଭିଷେକ କଲେ ଆଜି ପ୍ରଥମ?
ଦେଖନ୍ତୁ, ଏଇଟା ତ ଗୋଟେ ପରମ୍ପରାର ଗୋଟେ ହିସ୍ସା କି ଗୋଟେ ଆଜିକାଲି ଆଉ ପ୍ରଜାତନ୍ତ୍ରରେ ତ ରାଜତନ୍ତ୍ର ନାହିଁ। ତେଣୁ ତେବେ ବି ଏ ସମ୍ମାନଟା ଆମକୁ ଦିଆଯାଉଛି। ଏ ସମ୍ମାନଟା ଆଉ ଏଇ ରିଚୁଆଲଟା ଆଉ ଏ କଷ୍ଟମଟା ବଜାଇ ରଖିଛନ୍ତି, ତ ମୋତେ ଏଇ ଜିନିଷ ପାଇଁ ବହୁତ ଭଲ ଲାଗିଲା। ଆଉ ଏଇଟା ଆସ୍ତେ ଆସ୍ତେ ଏଇଟା ହେଉଛି ଆମ ଧରୋହର, ଏଇଟା ହେଉଛି ଆମ କଲଚର। ତେଣୁ ଏଇ କଲଚରକୁ ଯେତେ ସୁନ୍ଦର ଭାବରେ ଯିଏ ବଜାଇ ରଖିବେ, ସେତେ ସୁନ୍ଦର ଲାଗେ। I personally ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ସେମାନେ ମୋତେ ସ୍ୱାଗତ କରିଛନ୍ତି and I am very very grateful and thankful to.
ମୁଁ ଅଦରକାନ୍ତ ଜେନା, ଖୋକା ବୋଲିକି ଡାକନ୍ତି। ଇଏ କୋତପୁର ଜେନା ପରିବାର ବାସିନ୍ଦା ମୁଁ।
ଗୋଟେ ଦୀର୍ଘ ବର୍ଷର ଏଇ ଯେଉଁ ପରମ୍ପରା, 45 ବର୍ଷ ପରେ ମାନେ ଅଭିଷେକ କରାଯାଉଛି, ଏ ପରମ୍ପରା ବାସ୍ତବିକ କ'ଣ, କେମିତି ଆପଣ?
ଇଏ କେଉଁ ବାପସାନ୍ତ ଅମଳରୁ ଏ ପରମ୍ପରା ଲାଗି ରହିଛି। ଏକ୍ଜାକ୍ଟଲି ଖିଆଲ ନଥିଲେ ମଧ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ଆଲୋକ କୁମାର ବଡ଼ ଜେନା ଦକ୍ଷିଣରାୟ ମହାପାତ୍ର, ଯିଏ ଆଜି ରାଜାଭିଷେକ ପଦରେ ଅଧିଷ୍ଠିତ ହେଉଛନ୍ତି, ସେ ତାଙ୍କର ବାପା ଆଜିକି ଠିକ୍ 40 ବର୍ଷ ପୂର୍ବରୁ ଅଭିଷେକ ନେଇଥିଲେ ତାଙ୍କର ପିତାଙ୍କର ବିୟୋଗ ପରେ। ଆଜି ମଧ୍ୟ ଆଲୋକ ଜେନା ଦକ୍ଷିଣରାୟ ମହାପାତ୍ର, ସେ ମଧ୍ୟ ଆଜି ରାଜାଭିଷେକ ତାଙ୍କର ହେଉଛି। ଇଏ ଗୋଟିଏ ପରମ୍ପରା ଜେନା ବଂଶର। ତେଣୁକରି ଆମେମାନେ ଏଥିପାଇଁ ଗର୍ବିତ, ନିଜକୁ ଗର୍ବ ଅନୁଭବ କରୁ ଆମେ ଏ ଅଞ୍ଚଳର ବାସିନ୍ଦା ବୋଲିକି।
ଏଇ ଯେଉଁ ଆସୁଛନ୍ତି ବିଭିନ୍ନ ଚୌପାଟିରୁ ଯେଉଁମାନେ, ସେମାନଙ୍କୁ ଆମେ ଦେଖୁଛୁ ସ୍ୱାଗତ କରାଯାଉଛି, ଇଏ ବି ଗୋଟେ ନିଆରା।
ନିଆରା ନିଆରା ଢଙ୍ଗରେ ଏ ପରମ୍ପରା ପ୍ରତ୍ୟେକ ଗାଁରେ ଯେଉଁମାନେ ସବୁ ନେଉଛନ୍ତି, ରାଜାଭିଷେକ ହେଉଛନ୍ତି, ଯେଉଁମାନେ ପଦାଧିକାରୀ ସାନ୍ତମାନେ ଆସିଛନ୍ତି, ରାଜାମାନେ ଆସିଛନ୍ତି ବହୁ ଅଞ୍ଚଳରୁ। ତେଣୁକରି ଏ ପରମ୍ପରାକୁ ଆମେ ଟିକେ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ଟ୍ରାଡ଼ିସନାଲି ଜିନିଷ। ଏଥିରେ ସମସ୍ତେ ଆମେ ବିଶେଷ କରି ଆମେ ଗର୍ବ ଅନୁଭବ କରୁଛୁ, ଆମ ଆଖି ଦେଖୁଛି ଏ ନିଆରା ଜିନିଷ।
ନମସ୍କାର, ମୁଁ ପ୍ରଭାସିନୀ ଜେନା, ଜେନା ପରିବାରର ବୋହୂ। ଆମେ ସମସ୍ତେ ଜେନା ପରିବାରର ବୋହୂ। ଆଉ ଆଜି ଉତ୍ସବ ମୁଖର ହେଇଯାଇଛି ଆମର କୋତପୁର ଜେନାସାହି। ଜେନା ପରିବାରର ସମସ୍ତେ ଯେଉଁ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏଇଠି। ଏ ବହୁତ ପୁରୁଣା ପରମ୍ପରା ଇଏ। 40 ବର୍ଷ ପରେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ମାନେ ମୋ ଇଏରେ ଆଜି ଦେଖୁଛି। ବହୁତ ଖୁସି। ସମସ୍ତେ ଆମେ ଜେନା ସାହିର, ଜେନା ପରିବାର ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି। ଆଜି ମୋ ଦେଢ଼ଶୁରଙ୍କ ମାନେ ଦେହାନ୍ତ ପରେ ତାଙ୍କ ପଦ ତାଙ୍କ ପୁତ୍ର ନେଇଛନ୍ତି। ଅନେକ ଜାଗାରୁ ସବୁ ପଦାଧିକାରୀ ମାନେ ସବୁ 16 ଚଉପାଢ଼ୀରୁ ଆସି ଏଠି ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ବହୁତ ଭଲ ଲାଗୁଛି ବହୁତ।
ଗାଁରେ ବି ଯେଉଁମାନେ ଆମେ ଦେଖୁଛୁ।
ଆଜ୍ଞା, ଗାଁରୁ ସମସ୍ତେ ଏଠି ଉପସ୍ଥିତ ହେଇକି ସେଇଟା ଗୋଟେ ନିଆରା ପରମ୍ପରା, ମାନେ ବହୁତ ଉତ୍ସବ ମୁଖର ଲାଗୁଛି, ବହୁତ ଖୁସି ଲାଗୁଛି ଏଇ ପରିବାରର ବୋହୂ ହେଇକି।
ଯିଏ ଯୋଉଠି ବି ଅଛନ୍ତି ଆସିଛନ୍ତି ସବୁ।
ନିଜକୁ ଆଜ୍ଞା, ସମସ୍ତେ ଅନ୍ୟ ଅନ୍ୟ ଜାଗାରେ ସବୁ ଘରର ପୁଅ ବୋହୂ ମାନେ ସମସ୍ତେ ଚାକିରି ବାକିରି କରି କିଏ କେଉଁଠି ରହିଛନ୍ତି, କିନ୍ତୁ ଆଜିର ଦିନରେ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି। ଝିଅ ଜ୍ୱାଇଁ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଭଲ ଲାଗୁଛି।